ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା, ପ୍ରଭୁଙ୍କ ଲାଗି ଚାଲିଛି ରାକ୍ଷୀ ପ୍ରସ୍ତୁତି। କାଲି ରାକ୍ଷୀ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଦିନ 12ଟା ସୁଦ୍ଧା ସମସ୍ତ ଦେବନୀତି ସାରିବା ଲାଗି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ଆଜି ଶୀଘ୍ର ପହଡ଼ କରାଯାଇ ରାତି 12ଟାରେ ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି ହେବ। ଆଉ ସକାଳ 6ଟା ସୁଦ୍ଧା ମହାପ୍ରଭୁଙ୍କ ରକ୍ଷାବନ୍ଧନ ନୀତି ବି ସମ୍ପନ୍ନ ହେବ। ରାତି 4ଟା 45ରେ ଅବଢ଼ା ବାହାରିବା ସ୍ଥିର ହୋଇଛି। ରାକ୍ଷୀ ପୂର୍ଣ୍ଣିମାରେ ବଳଭଦ୍ରଙ୍କ ଜନ୍ମୋତ୍ସବ ନୀତି କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ଲାଗି ସେବାୟତ ନିଯୋଗ ସହ ଆଲୋଚନା ହୋଇଛି।
ସେଦିନର ନୀତିକୁ ଆମେ ରାତି 12ଟାରୁ ଆରମ୍ଭ କରିବା ପାଇଁ ଯାହା ଛତିଶା ନିଯୋଗ ଆଲୋଚନାରେ ବିଭିନ୍ନ ସେବାୟତ ନିଯୋଗ ଯେଉଁ ପରାମର୍ଶ ଦେଲେ, ସେ ପରାମର୍ଶ ଅନୁଯାୟୀ ରାତି 12ଟା ସୁଦ୍ଧା ହେବା ଦରକାର ଏବଂ ସକାଳ 10ଟା ପୂର୍ବରୁ, ଅର୍ଥାତ୍ ନିଜେ ସୁଦର୍ଶନ ବିଜୟ ହେବା ପୂର୍ବରୁ ଏ ସବୁ ନୀତି ଗୁଡ଼ାକ ସରିଯିବା ଦରକାର। ଯେମିତି ଭୋଗମଣ୍ଡପ, ଦକ୍ଷିଣୀ ଘର ବିଜେ, ଭୋଗ କିମ୍ବା ଯେତିକି ସବୁ ଅଛି, ଯାତ୍ରାଙ୍ଗୀ ମହାସ୍ନାନ, ଘଣ୍ଟା ଛତା ସର୍ବାଙ୍ଗ, ନୂଆ ଲୁଗା ଲାଗି ଯେତିକି କଥା ସବୁ ଅଛି, ମଧ୍ୟାହ୍ନ ଧୂପ ସମେତ ଏ ସବୁ ଗୁଡ଼ାକ 10ଟା ଭିତରେ ସରିଯିବାର ଅଛି। ସରିଗଲେ ସେଠି କେବଳ ଗୋଟିଏ ନୀତି ରହିବ ମାର୍କଣ୍ଡଙ୍କ ପାଖରେ। ସେ ଜନ୍ମ ନୀତି ହେଇସାରିଲା ପରେ ସେ ପୁଣି ଫେରିବେ ଏବଂ ଫେରିଲା ବେଳକୁ ଯେମିତି ସେ 2ଟା ସୁଦ୍ଧା ଆସି ଏଠି ପହଞ୍ଚନ୍ତି, ଏଇ ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ।
ସେଠି ଜଗନ୍ନାଥ ମହାପ୍ରଭୁଙ୍କର ଗ୍ରହଣ ସେଦିନ ଲାଗୁଛି। ଗ୍ରହଣ ଲାଗିବା ପାଇଁ ବିଶେଷ ନୀତି ସେଠି କରାଯାଇଛି, କାହିଁକିନା ମହାପ୍ରଭୁଙ୍କର ମଧ୍ୟାହ୍ନ ଭୋଗ ସକାଳ 9ଟା ଭିତରେ ସରିସାରିଲା ପରେ ସୁଦର୍ଶନ ମହାପ୍ରଭୁ ବିଜୟ ହେବେ, ମହାପ୍ରଭୁ ମାର୍କଣ୍ଡ କୂଳକୁ ଯିବେ, ସେଠି ବଳଭଦ୍ରଙ୍କର ଜନ୍ମ ହେବ, ବଳଭଦ୍ର ମହାପ୍ରଭୁ ଜନ୍ମ ହେବେ, ସମସ୍ତ ଦୈତାପତି ସୁଦୁସ୍ୱାର ସେବାୟତମାନେ ସେ କାର୍ଯ୍ୟ ସେଠି କରିବେ। ତାପରେ ସୁଦର୍ଶନ ମହାପ୍ରଭୁ ଚାରି ଆଶ୍ରମକୁ ଯିବେ। ଏ ବହୁତ ଗୁରୁତ୍ୱପୂର୍ଣ୍ଣ ନୀତି ଅଛି ଏବଂ ସେ ଗ୍ରହଣ ଲାଗୁଥିବାରୁ ଏ ସମସ୍ତ କାର୍ଯ୍ୟ 1:30 ଭିତରେ ହାଣ୍ଡି ଛାଡ଼ ଅଛି। ତା ପୂର୍ବରୁ ଏ ସମସ୍ତ କାର୍ଯ୍ୟ ସାରିବା ପାଇଁ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ତା ପୂର୍ବଦିନ ରାତି 12ଟାରୁ ମନ୍ଦିର ଦ୍ୱାର ଫିଟିକିରି ମହାପ୍ରଭୁଙ୍କର କାର୍ଯ୍ୟ କରାଯିବ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆସନ୍ତାକାଲି ଚନ୍ଦ୍ରଗ୍ରହଣ ସହିତ ରାକ୍ଷୀ ପୂର୍ଣ୍ଣିମା ରହୁଛି ଏବଂ ସ୍ୱତନ୍ତ୍ର ନୀତିକାନ୍ତି ଭିତରେ ଆଜିଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ସାଧାରଣ ଭକ୍ତଙ୍କ ପାଇଁ କଣ ସବୁ କଟକଣା ରହିଛି ବା ସମୟ ନିର୍ଘଣ୍ଟ ରହିଛି?
ନିଶ୍ଚିତ ପକ୍ଷେ ଅଭିନ୍ନ କହି ରଖିବା, ଯେହେତୁ ଆସନ୍ତାକାଲି ରହିଛି ଗହ୍ମା ପୂର୍ଣ୍ଣିମା ଏବଂ ପବିତ୍ର ରକ୍ଷାବନ୍ଧନ ଉତ୍ସବ, ତାହା ସହିତ ମଧ୍ୟ ଯେଉଁ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଥିବାରୁ ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି ଏବଂ ଆସନ୍ତାକାଲି ମଧ୍ୟ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ରହିଛି, ଯାହା କୁହାଯାଏ ମହାପ୍ରଭୁ ଯେଉଁ ବଳଭଦ୍ର ଜଗନ୍ନାଥ ମଧ୍ୟ ରାକ୍ଷୀ ପିନ୍ଧିବେ। ଏଇ ଯେଉଁ ମାନବ ଲୀଳା ରହିଛି, ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି, ଯାହାକି ପୂର୍ବରୁ ଆମେ ଦେଖିଥିଲେ ଛତିଶା ନିଯୋଗ ବୈଠକ କରାଯାଇଥିଲା ଏବଂ ଗତକାଲି ମଧ୍ୟ ସମ୍ପୃକ୍ତ ପାଳିଆ ସେବାୟତଙ୍କ ସହିତ ମଧ୍ୟ ବୈଠକ କରାଯାଇଥିଲା। ଯେହେତୁ ଆଜି 10ଟାରେ ମହାପ୍ରଭୁଙ୍କର ପହୁଡ଼ କରାଯିବ ଏବଂ ରାତ୍ରି 12ଟାରେ ଦ୍ୱାରଫିଟା ନୀତି ରହିଛି, ଯେହେତୁ ଆସନ୍ତାକାଲି ଅନେକ ନୀତି ରହିଛି, ରାତ୍ର 12ଟାରେ ଦ୍ୱାରଫିଟା ନୀତି ପରେ ଯାହା ରହିଛି 12ଟା 20 ରହିଛି ଭିତର ଶୋଧ ରହିଛି, 12ଟା 30ରେ ମଙ୍ଗଳ ଆଳତୀ ରହିଛି ଏବଂ ମଇଲମ ତଡ଼ପ ଲାଗି ଅବକାଶ ବେଶଶୋଷ ରୋଷହୋମ ଏବଂ ସକାଳ ଧୂପ ଏବଂ 3ଟା 15ରେ ଯାହା ରହିଛି ଭୋଗମଣ୍ଡପ ଉଠିବ ଏବଂ ମହାପ୍ରସାଦ ବାହାରିବ, 3ଟା 15ରେ ମହାପ୍ରସାଦ ବାହାରିବ। ଏଥିପାଇଁ ମଧ୍ୟ ଆଜି ରାତି 12ଟା ଠାରୁ ସମସ୍ତ ନୀତି କରାଯାଏ। ଯେତେବେଳେ 12ଟା 30ରେ ମଙ୍ଗଳ ଆଳତୀ ରହିଛି, ସେହି ସମୟଠାରୁ ସାଧାରଣ ଭକ୍ତ ମଧ୍ୟ ଦର୍ଶନ କରିପାରିବେ ମହାପ୍ରଭୁଙ୍କର ଏବଂ ସମସ୍ତ ଦେବନୀତି କରାଯିବ। ଦିନ ଗୋଟାଏ ଭିତରେ ସମସ୍ତ ଦେବନୀତି ଶେଷ କରାଯିବ। ଯେହେତୁ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ରହିଛି ଆସନ୍ତାକାଲି, ଏଥିପାଇଁ ସମସ୍ତ ନୀତି କରାଯିବ। ଏପଟେ ବଳଭଦ୍ର ଜନ୍ମ ଉତ୍ସବ ମଧ୍ୟ ରହିଛି। ଏଭଳି ଭାବରେ ସମସ୍ତ ନୀତିକାନ୍ତି ରହିଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ନୀତିକାନ୍ତି କରାଯିବ ସେ ନେଇ ମଧ୍ୟ ଗତକାଲି ଯେଉଁ ଶ୍ରୀମନ୍ଦିରର ସେବାୟତ ଏବଂ ପାଳିଆ ସମ୍ପୃକ୍ତ ପାଳିଆ ସେବାୟତଙ୍କ ସହିତ ନୀତି ପ୍ରଶାସକ ବୈଠକ କରିଛନ୍ତି ଏବଂ ଆଜି ରାତ୍ର 12ଟାରୁ ଦ୍ୱାରଫିଟା ନୀତି କରାଯିବ। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ ଏବଂ ଯାହା କୁହାଯାଏ ଆସନ୍ତାକାଲି ଯେହେତୁ ରକ୍ଷାବନ୍ଧନ ଉତ୍ସବ ରହିଛି, ପ୍ରାୟତଃ ଓଡ଼ିଶାର ପୁରପଲ୍ଲୀରୁ ଲୋକେ ଧାଇଁ ଆସନ୍ତି ମହାପ୍ରଭୁଙ୍କର ନୀତି ଦେଖିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଏବଂ ସେଥିପାଇଁ ମଧ୍ୟ ଲୋକଙ୍କ ପାଖରେ କମ ସମୟ ରହିବ, ଚନ୍ଦ୍ରଗ୍ରହଣ ଲାଗୁ ହେବା ପୂର୍ବରୁ କିଭଳି ଢଙ୍ଗରେ ନୀତିକାନ୍ତି ସରିବ, ଭକ୍ତଙ୍କ ଦର୍ଶନ ରହିବ। ତେବେ ସୁରକ୍ଷା ପାଇଁ କଣ ବନ୍ଦୋବସ୍ତ କରାଯାଇଛି ଏବଂ ଭକ୍ତଙ୍କ ଭିଡ଼କୁ ଦେଖି ଆଉ କଣ ପ୍ରସ୍ତୁତି ରହିଛି?
ନିଶ୍ଚିତ ଭାବେ ଅଭିନୟ, ଯେହେତୁ କହିବା, ଯେହେତୁ ଆସନ୍ତାକାଲି ରହିଛି ପବିତ୍ର ଗହ୍ମା ପୂର୍ଣ୍ଣିମା ରହିଛି, ରକ୍ଷାବନ୍ଧନ ଉତ୍ସବ ରହିଛି, ପ୍ରାୟତଃ ଲକ୍ଷାଧିକ ଭକ୍ତଙ୍କର ଶ୍ରୀମନ୍ଦିର ସମାଗମ ଘଟିଥାଏ ଆସନ୍ତାକାଲି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ କହିବା, ଜିଲ୍ଲା ପ୍ରଶାସନ କହିବା, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରିବେ ଏବଂ ରାତ୍ର 12ଟା ଯେତେବେଳେ ଦ୍ୱାରପିଠା ନୀତି କରାଯିବ, 12:30 ରହିଛି ମଙ୍ଗଳ ଆଳତୀ ରହିଛି ଏବଂ ଭକ୍ତମାନେ 12:30ରୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, ଦର୍ଶନ କରିବେ ଏବଂ 3:15ରେ ଯେଉଁ ରହିଛି ଭୋଗମଣ୍ଡପ ଉଠିବ, ଭୋଗମଣ୍ଡପରେ ମହାପ୍ରସାଦ ଉଠିବ। ଏଇ 3:15ରୁ ଭକ୍ତ ପାଇପାରିବେ। ଯେହେତୁ ଆସନ୍ତାକାଲି ରକ୍ଷାବନ୍ଧନ ଉତ୍ସବ ରହିଛି, ସମସ୍ତେ ପୁରପଲ୍ଲୀ ସମସ୍ତେ ମହାପ୍ରସାଦ ପାଇବା ପାଇଁ ଆଶା କରିଥାନ୍ତି ଏବଂ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ 3:15 ନୀତି ରଖାଯାଇଛି। 3:15 ସମୟରୁ ଭୋଗମଣ୍ଡପ ଉଠିବ ଏବଂ ସାଧାରଣ ମହାପ୍ରସାଦ ପାଇପାରିବେ, ଏଭଳି ଭାବରେ ରହିଛି। ଦେବନୀତି ଚାଲିବ। ଅଭିନୟ କହି ରଖେ, ଯେହେତୁ ଆସନ୍ତାକାଲି ଅନେକ ଦେବନୀତି ରହିଛି, ଦେବନୀତି ପ୍ରାୟତଃ ଦିନ ଗୋଟାଏ ଭିତରେ ଶେଷ ହେବ। ଯେହେତୁ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ରହିଛି, ମହାପ୍ରଭୁଙ୍କ ସମସ୍ତ ନୀତି ଶେଷ ହେବ ଏବଂ ଯାହା ବି ନୀତି ରହିବ ଏବଂ ଚନ୍ଦ୍ରଗ୍ରହଣ ପରେ ରାତ୍ର 11ଟା ପରେ ଆଉ ନୀତି ଅନ୍ୟ ନୀତି କରାଯିବା ପାଇଁ ଯାହା ସ୍ଥିର କରାଯାଇଛି।
ନିଶ୍ଚିତ ଭାବରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଅଭିନ୍ନ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯାହା ସୂଚନା ଦେଉଥିଲେ, ଆସନ୍ତାକାଲି ରକ୍ଷା ବନ୍ଧନ ସହିତ ଚନ୍ଦ୍ରଗ୍ରହଣ ହେବ, ସେଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ଭକ୍ତଙ୍କ ଦର୍ଶନ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ସମୟସୀମା ନିର୍ଘଣ୍ଟ ହୋଇଛି।